ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଛା ରାଶିଙ୍କର 2022 ବର୍ଷର ରାଶିଫଳ କିପରି ରହିବ, ଏହା ତାଙ୍କୁ କ'ଣ ନୂଆ ନେଇ ଆସିବ, ଏହା ତାଙ୍କ ପାଇଁ ଶୁଭ ରହିବ କି ଅଶୁଭ ରହିବ, ଆସନ୍ତୁ ବିସ୍ତାର ଭାବରେ ଜାଣିବା। ବିଛା ରାଶିରେ ଜନ୍ମ ହୋଇଥିବା ଲୋକଙ୍କର ବ୍ୟକ୍ତିତ୍ୱରେ ଖାସ୍ କଥା ଏହିକି ଯେ ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ମଜବୁତ ଅଟେ। ଶାରୀରିକ ରୂପରେ ଆପଣ ସବଳ ଅଟନ୍ତି। ଚେହେରାରେ ସବୁଠୁ ପ୍ରଥମ ଆପଣଙ୍କ ଆଖି ଉପରକୁ ନଜର ଯାଏ, ଅର୍ଥାତ୍ ଆପଣଙ୍କର ଆଖି ଖୁବ୍ ଆକର୍ଷଣୀୟ ଅଟେ। ଆପଣ ସବୁବେଳେ ଖୁସିରେ ରହିବା ପାଇଁ ଭଲ ପାଆନ୍ତି। ଚିନ୍ତାରୁ ଜଲ୍ଦି ବାହାରି ଆସନ୍ତି। କୁହାଯାଇଥିବା କଥାକୁ ଦୃଢ଼ତାରେ ପାଳନ କରନ୍ତି। ଟିକେ ଗର୍ବୀ ଅଟନ୍ତି। କୌଣସି ବିଷୟକୁ ଭଲ ଭାବରେ ନିରୀକ୍ଷଣ କରିବାରେ ଆପଣ ନିପୁଣ ଅଟନ୍ତି। ତା ସହିତ ଆପଣ ମହତ୍ୱାକାଂକ୍ଷୀ ଅଟନ୍ତି। ଧାର୍ମିକ ବିଚାର ରଖନ୍ତି ଓ ସମସ୍ତ କାର୍ଯ୍ୟକୁ କୁଶଳତା ପୂର୍ବକ କରନ୍ତି। ଅନ୍ୟ ଲୋକଙ୍କ ସ୍ୱଭାବ, ଶକ୍ତି ଓ କମଜୋରିକୁ ତୀବ୍ରତାରେ ବୁଝିପାରନ୍ତି। ମିତ୍ର ବନେଇବାରେ ଆଗଭର ଓ ପ୍ରଶଂସା ପାଇବାକୁ ସବୁବେଳେ ଇଚ୍ଛୁକ ରହିଥାନ୍ତି। ଏମାନଙ୍କ ସହ ବନ୍ଧୁତା ଯେତେ ଭଲ ହୋଇଥାଏ, ଶତ୍ରୁତା ସେତେ କଷ୍ଟଦାୟକ ହୋଇଥାଏ। ମନରେ ଯାହା ବିଚାର କରିଥାନ୍ତି, ତାକୁ ପ୍ରସ୍ତୁତ କରିବାରେ ଅବହେଳା କେବେ ହେଲେ କରନ୍ତି ନାହିଁ। ଏ ଥିଲା ବିଛା ରାଶିଙ୍କର ସ୍ୱଭାବ ଓ ବ୍ୟକ୍ତିତ୍ୱ। ବର୍ତ୍ତମାନ ଆମେ ବିଛା ରାଶିଙ୍କର ଗ୍ରହ ସ୍ଥିତି ବିଷୟରେ ଜାଣିବା। ଏହି ବର୍ଷ ଆପଣଙ୍କୁ ବ୍ୟାପାରରେ କୌଣସି ବଡ଼ ନିବେଶ ନ କରିବାକୁ ଉପଦେଶ ଦିଆଯାଉଛି। ଆଉ ଯଦି ନିବେଶ କରିବା ଅତି ଆବଶ୍ୟକ ଜଣାପଡ଼େ, ତେବେ ବିଶେଷଜ୍ଞଙ୍କ ଉପଦେଶ ନେଇ ଆଗକୁ ବଢ଼ନ୍ତୁ। 2ରୁ 16 ଜୁଲାଇରେ ବ୍ୟାପାରର କାରକ ଗ୍ରହ ବୁଧ ଅଷ୍ଟମ ଘରେ ରହିବେ। ସେଥିପାଇଁ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କର ବହୁତ ଲାଭ ହେବାର ଅଛି। ନଭେମ୍ବର ଓ ଡିସେମ୍ବର ମାସରେ ବିଜନେସରେ ଆହୁରି ଗ୍ରୋଥ୍ ହେବ। ନୂତନ କ୍ଷେତ୍ରରୁ ଇନକମ୍ ହେବାର ସମ୍ଭାବନା ରହିଛି। 26 ଫେବୃଆରୀରୁ 7 ଅପ୍ରେଲ ପର୍ଯ୍ୟନ୍ତ ମଙ୍ଗଳ ଉଚ୍ଚ ହୋଇ ତୃତୀୟ ଘରେ ବିରାଜମାନ ରହିବେ। ସେଥିପାଇଁ ସିନେମା, ହୋଟେଲ, IT profession କ୍ଷେତ୍ରରେ ଜଡ଼ିତ ଥିବା ଲୋକଙ୍କର ବହୁତ ଲାଭ ହେବ। 12 ଏପ୍ରିଲ 2022 ପର୍ଯ୍ୟନ୍ତ ଦେବତାଙ୍କର ଗୁରୁ ବୃହସ୍ପତି ଆପଣଙ୍କର କର୍ମ ଘରେ ରହିବେ, ଯାହାଦ୍ୱାରା ଜବ୍ରେ କୌଣସି ପରିବର୍ତ୍ତନ ହୋଇପାରେ। 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଜବ୍ର କାରକ ଗ୍ରହ ସୂର୍ଯ୍ୟ କର୍ମସ୍ଥାନରେ ସ୍ୱଗୃହୀ ହୋଇ ରହିବେ, ଯାହାଦ୍ୱାରା ଆପଣଙ୍କୁ ପ୍ରମୋସନ୍ ମିଳିପାରେ, ସାଲେରୀ ବଢ଼ିପାରେ। ବିଦେଶରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ଲୋକଙ୍କର ଭଲ ଯୋଗ ରହିଛି। ସୂର୍ଯ୍ୟଙ୍କ ସହିତ ରାହୁ ଯେତେବେଳେ 12 ଘରେ ରହି ଗ୍ରହଣ ଦୋଷ ଲଗାଇବେ, ସେତେବେଳେ ମିଛରେ ବଦନାମ ହୋଇପାରନ୍ତି। କୌଣସି ବ୍ୟକ୍ତି ଧୋକା ଦେଇପାରେ। ଏଥିପାଇଁ ନିଜର ଆଇଡ଼ିଆ, କ୍ରିଏଟିଭିଟିକୁ କାହା ସହିତ ସେୟାର କରନ୍ତୁ ନାହିଁ। ବର୍ଷର ପ୍ରାରମ୍ଭରୁ 28 ଅପ୍ରେଲ 2022 ପର୍ଯ୍ୟନ୍ତ ଶନିଙ୍କର ତୃତୀୟ ଦୃଷ୍ଟି ପଞ୍ଚମ ଘରେ ରହିବା ଦ୍ୱାରା ସନ୍ତାନ ସୁଖ ମିଳିବାର ଯୋଗ ରହିଛି। ଯେଉଁମାନେ ନିସନ୍ତାନ ଥିଲେ, ସେମାନଙ୍କୁ ଏ ବର୍ଷ ସନ୍ତାନ ସୁଖ ମିଳିବ। 26 ଅପ୍ରେଲରୁ 12 ଜୁଲାଇ ପର୍ଯ୍ୟନ୍ତ ଶୁକ୍ରଙ୍କର ଶଶ ଯୋଗ ହେତୁ ପାରିବାରିକ ଜୀବନ ଭଲ ରହିବ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଛା ରାଶିଙ୍କର କ୍ୟାରିୟର ବିଷୟରେ ବିସ୍ତାର ଭାବରେ ଜାଣିବା। ଏ ବର୍ଷ ଆପଣଙ୍କୁ ପୂର୍ବବର୍ଷ ଅପେକ୍ଷା ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଏହି ସମୟରେ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଦେଖାଦେବ। ଏମିତିରେ ଆପଣଙ୍କୁ ନିଜର ଅଭ୍ୟାସରୁ ନିବୃତ୍ତ ହେବାକୁ ପଡ଼ିବ। ଆପଣ ନିଜର ଏକାଗ୍ରତା, ପ୍ରୟାସ ଏବଂ କଠିନ ପରିଶ୍ରମର ଦମରେ ନିଜର କ୍ୟାରିୟରରେ ସଫଳ ହେବେ। ଅପ୍ରେଲ ମାସ ପରେ ଯେବେ ବୃହସ୍ପତି ପଞ୍ଚମ ଭାବରେ ଗୋଚର କରିବେ, ସେତେବେଳେ ଆପଣଙ୍କ ସ୍ଥିତିରେ କିଛି ସୁଧାର ଦେଖିବାକୁ ମିଳିବ। ତା ସହିତ ଆପଣଙ୍କ ଶତ୍ରୁମାନଙ୍କରୁ କାମରେ କିଛି ସମସ୍ୟା ଦେଖିବାକୁ ମିଳିପାରେ। ଆପଣଙ୍କୁ କଠିନ ପରିଶ୍ରମ କରିବା ଜାରି ରଖିବାକୁ ପଡ଼ିବ। ତା ସହିତ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଆପଣ ନିଜ ଉଦ୍ୟମରେ ସଫଳତା ପ୍ରାପ୍ତ କରିବେ। ବର୍ତ୍ତମାନ ଜାଣିବା ପାରିବାରିକ ଜୀବନ ବିଷୟରେ। ବିଛା ରାଶି ଜାତକଙ୍କ ପାଇଁ ଏ ବର୍ଷ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିପାରେ, କାରଣ ଗ୍ରହମାନଙ୍କର ଦୃଷ୍ଟି ଆପଣଙ୍କର ପାରିବାରିକ ଜୀବନକୁ ସବୁଠୁ ବେଶୀ ପ୍ରଭାବିତ କରିବ। ମାତା ପିତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀ ଅସୁବିଧା ଭୋଗିବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କର ମାନସିକ ଚିନ୍ତା ବଢ଼ିବ। ବିଶେଷ କରି ଜାନୁଆରୀର ମଧ୍ୟଭାଗରୁ ନେଇ ଫେବୃଆରୀର ମଧ୍ୟଭାଗ ପର୍ଯ୍ୟନ୍ତ ପିତାଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ। ପୂର୍ବବର୍ଷ ପରିବାରରେ କିଛି ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇଯାଇଥିଲା। ଏମିତିରେ ଏ ବର୍ଷ ଆପଣଙ୍କୁ ଏହା ନିଷ୍ପତ୍ତି ନେବାର ଅଛି କି ସେହି ଲୋକଙ୍କ ସହିତ ଆପଣଙ୍କୁ ଆଗକୁ କେମିତି ବଢ଼ିବାର ଅଛି, କାହିଁକିନା ସେମାନଙ୍କୁ ଆପଣଙ୍କ ଜୀବନରୁ ପୂର୍ଣ୍ଣ ରୂପରେ ହଟାଇବା ସମ୍ଭବ ନୁହେଁ।
ଆର୍ଥିକ ସ୍ଥିତି, ବର୍ଷଯାକ ବହୁତ ପରିଶ୍ରମ କଲା ପରେ ହିଁ ଭଲ ପରିଣାମ ଦେଖିବାକୁ ମିଳିବ। ଯେଉଁ ଲୋକ କୌଣସି ବିଜନେସ୍ରେ ଜଡ଼ିତ ଅଛନ୍ତି ଅଥବା ନିଜର ବିଜନେସ୍ ଅଛି, ସେମାନଙ୍କୁ ବହୁତ ଲାଭ କ୍ଷତି ଦେଇ ଗତି କରିବାକୁ ପଡ଼ିବ। ଅପ୍ରେଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଜାଗା ବାଡ଼ି କିଣିବା କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କୁ ଆୟର ନୂଆ ସ୍ରୋତ ଖୋଲିବ। ପ୍ରଥମ 6 ମାସ କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ଏହି ବର୍ଷ ବୃହସ୍ପତିଙ୍କ ସ୍ଥିତି କାରଣରୁ ଧନ ପ୍ରାପ୍ତି ହୋଇପାରେ ଏବଂ କୌଣସି ଶୁଭ ଘଟଣା କାରଣରୁ ପରିବାରରେ କିଛି ଖର୍ଚ୍ଚ ହେବାର ପ୍ରବଳ ସମ୍ଭାବନା ରହିଛି। ବୃହସ୍ପତିଙ୍କର ଚତୁର୍ଥ ଘରେ ଗୋଚର ହେତୁ ଅତ୍ୟଧିକ ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ପରୀକ୍ଷା ପ୍ରତିଯୋଗିତା, ଶିକ୍ଷା କ୍ଷେତ୍ରରେ ଏ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ପୂର୍ବବର୍ଷ ଅପେକ୍ଷା ଅଧିକ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ପାଠପଢ଼ାରେ ଜଣେ ସାମାନ୍ୟ ବା ମଧ୍ୟମ ଧରଣର ଛାତ୍ର କିମ୍ବା ଛାତ୍ରୀ ଅଟନ୍ତି, ତେବେ ଆପଣଙ୍କୁ ଗୁରୁଜନ କିମ୍ବା ଶିକ୍ଷକଙ୍କ ଉପଦେଶ ନେବା ପଡ଼ିପାରେ। ଏମିତିରେ ଆପଣଙ୍କୁ ଗୁରୁଜନଙ୍କର ସାହାଯ୍ୟ ଓ ଶିକ୍ଷକଙ୍କ ଉପଦେଶ ନେବାରେ ବିଲକୁଲ ବି ସଙ୍କୋଚ ନ କରିବା ଉଚିତ। ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସଫଳତା ନିଶ୍ଚୟ ମିଳିବ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ପରିବାର ପ୍ରୋତ୍ସାହିତ କରିବା ଦେଖାଦେବ। ବର୍ତ୍ତମାନ ଜାଣିବା ବିଛା ରାଶିଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ବର୍ଷ ଆପଣଙ୍କୁ ମିଶ୍ରିତ ପରିଣାମ ଦେଖାଦେବ। କିନ୍ତୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରାହୁ ଆପଣଙ୍କ ରାଶିରେ ଉପସ୍ଥିତ ହେବାର ପ୍ରଭାବ ଆପଣଙ୍କର ମଝିରେ ମଝିରେ ପରୀକ୍ଷା ନେବା ସହିତ ଶାରୀରିକ କଷ୍ଟ ମଧ୍ୟ ଦେବ। ଏମିତିରେ ଆପଣଙ୍କୁ ନିଜର ଖାଦ୍ୟପେୟ ପ୍ରତି ଅଧିକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଏହି ବର୍ଷ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ରହିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣ କ'ଣ ଉପାୟ ବା ପ୍ରତିକାର କରିବେ, ଯେଉଁଦ୍ୱାରା ଆପଣଙ୍କର ପୁରା ବର୍ଷ ଖୁସିରେ, ଆନନ୍ଦରେ ଆଉ ସଫଳତାପୂର୍ବକ ବ୍ୟତୀତ ହେବ। ବର୍ଷର ପ୍ରାରମ୍ଭରୁ ଶ୍ରୀ ହନୁମାନଙ୍କର ପୂଜା, ଉପାସନା, ଦର୍ଶନ କରିବାରୁ ଆପଣ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ବର୍ଷ ସାରା ଶୁଭ ଫଳଦାୟକ ରହିବ। ମଙ୍ଗଳବାର ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତିଦିନ ଘରୁ ବାହାରକୁ ବାହାରିବା ପୂର୍ବରୁ ମସ୍ତକରେ ହଳଦୀ ନହେଲେ ଶୁଦ୍ଧ କେଶରର ତିଲକ ଲଗାଇବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ ଏବଂ ଆପଣଙ୍କର ସର୍ବ ମନସ୍କାମନା, ସର୍ବ ଇଚ୍ଛା ନିଶ୍ଚୟ ପୂରଣ ହେବ। ଫ୍ରେଣ୍ଡସ୍, ଏ ଥିଲା ବିଛା ରାଶିଙ୍କର 2022 ବର୍ଷର ସମ୍ପୂର୍ଣ୍ଣ ରାଶିଫଳର ବିବରଣୀ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, comment and subscribe କରନ୍ତୁ। ରହିଲି, ନମସ୍କାର।